ଜଗନ୍ନାଥ। ନମସ୍କାର। ମୁଁ ମମତା ବାଣୀ, ମୋ ସାହିତ୍ୟ ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ଅଲଗା ବିଷୟରେ ଆଲୋଚନା କରିବା। ଆମ ରାଜ୍ୟର ସର୍ବୋଚ୍ଚ ପ୍ରତିଯୋଗିତାମୂଳକ ପରୀକ୍ଷା, ଯାହାକୁ କି ଆମେ ଓ.ଏ.ଏସ୍ ପରୀକ୍ଷା ବୋଲି କହିଥାଉ, ଆଜି ସେ ସଂକ୍ରାନ୍ତରେ ଆଲୋଚନା କରିବା। କିଛି ଦିନ ତଳେ ଜାଣିବାକୁ ପାଇଲି, ଓ.ଏ.ଏସ୍ ମେନ୍ ପରୀକ୍ଷା ଦେଉଥିବା ଅଧିକାଂଶ ପରୀକ୍ଷାର୍ଥୀ ସେଥିରେ ଥିବା ବାଧ୍ୟତାମୂଳକ ଓଡ଼ିଆ ପରୀକ୍ଷାରେ ଅକୃତକାର୍ଯ୍ୟ ହେଉଛନ୍ତି, ଯଦ୍ୱାରା ସେମାନେ ଅନ୍ୟ ବିଷୟ ଗୁଡ଼ିକରେ ଭଲ କରିଥିଲେ ମଧ୍ୟ ବିଫଳତାକୁ ସାମ୍ନା କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ବର୍ଷ ବର୍ଷର ଅକ୍ଳାନ୍ତ ପରିଶ୍ରମ ଯେମିତିକି ବୃଥା ହେଇଗଲା ପରି ଲାଗୁଛି। ତଥାପି ପରୀକ୍ଷାର୍ଥୀମାନେ ପ୍ରେରଣାହୀନ ହେବା ଅନୁଚିତ। ଏଣୁ ମୁଁ ଚିନ୍ତା କରିଛି କି ଆଗାମୀ ଦିନମାନଙ୍କରେ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଓ.ଏ.ଏସ୍ ଆଶାୟୀ ପରୀକ୍ଷାର୍ଥୀମାନଙ୍କର ବାଧ୍ୟତାମୂଳକ ଓଡ଼ିଆ ପରୀକ୍ଷାର ସମସ୍ତ ପ୍ରସ୍ତୁତିର ଭିଡ଼ିଓ ପାଇପାରିବେ। ଗତବର୍ଷର ପ୍ରଶ୍ନ ସହିତ ଆହୁରି ଅନେକ ନୂଆ ସମ୍ଭାବ୍ୟ ପ୍ରଶ୍ନ ନେଇ ମୁଁ ଏ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ଯାହାଦ୍ୱାରା କି ଆଶାୟୀ ପ୍ରାର୍ଥୀମାନେ ଉପକୃତ ହୋଇପାରିବେ ଏବଂ ଏଗୁଡ଼ିକ ତାଙ୍କୁ ତାଙ୍କ ପ୍ରସ୍ତୁତିରେ ସହାୟକ ହୋଇପାରିବ ବୋଲି ମୁଁ ଆଶା କରୁଛି। ତେବେ ଆଜିର ବିଷୟବସ୍ତୁ ହେଉଛି ରୂଢ଼ି। ଆମେ ଆଜି ପ୍ରଥମେ ରୂଢ଼ି ପଢ଼ିବା। ପିଲାମାନେ, ରୂଢ଼ି ପଢ଼ିବା ପୂର୍ବରୁ ମୁଁ ଗୋଟିଏ ବାକ୍ୟରେ ରୂଢ଼ିର ଅର୍ଥ ତୁମମାନଙ୍କୁ କହିବି। ଗୋଟିଏ ବାକ୍ୟାଂଶ ଯେତେବେଳେ ତାର ମୂଳ ଅର୍ଥରୁ ବା ଆଭିଧାନିକ ଅର୍ଥରୁ ଅଲଗା ହୋଇ ଗୋଟେ ନୂତନ ଅର୍ଥ ବା ଗୋଟେ ବିଶିଷ୍ଟ ଅର୍ଥ ବା ଗୋଟେ ରୂଢ଼ ଅର୍ଥ ପ୍ରକାଶ କରେ, ତାକୁ ହିଁ ରୂଢ଼ି କୁହାଯାଏ। ଏଇଠି ମୁଁ ଗୋଟେ ଉଦାହରଣ ଦେଉଛି। ରାମବାବୁଙ୍କ ଝିଅଟି ଗୋଟିଏ ଚାଉଳରେ ଗଢ଼ା। ପିଲାମାନେ, ଗୋଟିଏ ଚାଉଳରେ ଗଢ଼ା, ଏଇଟା ଏଇ ବାକ୍ୟର ଗୋଟିଏ ଅଂଶ ବା ବାକ୍ୟାଂଶ। ଗୋଟିଏ ଚାଉଳରେ ଗଢ଼ା ବାକ୍ୟାଂଶର ଆଭିଧାନିକ ଅର୍ଥ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ରୂଢ଼ ଅର୍ଥ ହେଉଛି ଅତ୍ୟନ୍ତ ସୁନ୍ଦର। ଏଇଠି ଆମେ ଜାଣିପାରିବା ରୂଢ଼ିର ଅର୍ଥ କ'ଣ ବା ରୂଢ଼ି କେମିତି ବ୍ୟବହାର କରାଯାଏ। ରୂଢ଼ି ପ୍ରକୃତରେ ବାକ୍ୟକୁ ସହଜ, ସୁନ୍ଦର ଓ ଶ୍ରୁତିମଧୁର କରିଥାଏ। ଓଡ଼ିଆ ଭାଷାରେ ତିନୋଟି ଧାରାରେ ରୂଢ଼ିର ପ୍ରଚଳନ ଅଛି। ତିନୋଟି ଧାରା ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ଇଂରାଜୀରେ ସେମି ଭର୍ବାଲ ଇଡିୟମ୍ସ, କ୍ରିୟାହୀନ ରୂଢ଼ି ଭର୍ବଲେସ୍ ଇଡିୟମ୍ସ, ତୁଳନାତ୍ମକ ରୂଢ଼ି ମେଟାଫୋରିକାଲ ଇଡିୟମ୍ସ। ତ କ୍ରିୟାଯୁକ୍ତ ରୂଢ଼ିରେ କ'ଣ ହୁଏ ନା ପଦ ସଂହତି ଭିତରେ କ୍ରିୟାପଦ ଥାଏ। କ୍ରିୟାହୀନ ରୂଢ଼ିରେ ପଦ ସଂହତିରେ କ୍ରିୟାପଦ ନଥାଏ ଏବଂ ତୁଳନାତ୍ମକ ରୂଢ଼ିରେ ପଦ ସଂହତି ଭିତରେ ଆମେ ତୁଳନାତ୍ମକ ଶବ୍ଦ ବ୍ୟବହାର କରିଥାଉ। ଯେମିତିକି ଗୋଟେ ଶବ୍ଦର ଉଦାହରଣ ମୁଁ ଦେଉଛି, ପରି। ପିଲାଟି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛି। ତାର ଅର୍ଥ ହେଲା କିଛି ନ ବୁଝି ନ ସୁଝି ସିଏ ମୁଣ୍ଡ ଟୁଙ୍ଗାରୁଛି। ଯେତେବେଳେ ଆମେ ରୂଢ଼ି ପଢ଼ିବା ପିଲାମାନେ, ତା ପୂର୍ବରୁ ରୂଢ଼ି ସମ୍ବନ୍ଧୀୟ ଏଇ ସାମାନ୍ୟ ଜ୍ଞାନ ତୁମ ସମସ୍ତଙ୍କର ରହିବା ଉଚିତ ବୋଲି ମୁଁ ଭାବିଲି, ତେଣୁ ଏତିକ କହିଲି। ବର୍ତ୍ତମାନ ଆମେ କ୍ରମାନ୍ୱୟରେ ବା ବର୍ଣ୍ଣାନୁସାରେ ରୂଢ଼ି ପଢ଼ିବା। ପିଲାମାନେ, ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ ହେଉଛି ଅ। ତେଣୁ ଆମେ ଅରେ କିଛି ରୂଢ଼ି ଆଗ ଆଲୋଚନା କରିବା। ପ୍ରଥମ ରୂଢ଼ି, ଅଠା କାଠିରେ ପଡ଼ିବା। ତାର ଅର୍ଥ ହେଲା ଅସୁବିଧାରେ ପଡ଼ିବା। ପିଲେ, ତୁମେ ଏଇ ରୂଢ଼ି ଯେତେବେଳେ ମନେ ରଖିବ ନା, ସବୁବେଳେ ଅର୍ଥଟାକୁ ମନେ ରଖିବ, ତାହେଲେ କ'ଣ ହବ? ପରୀକ୍ଷାରେ ତମେ ଯେକୌଣସି ବାକ୍ୟ ଲେଖିଦେଇ ପାରିବ। ମୁଁ ଏଇଟା ପଢ଼ଉଛି ମାନେ ନୁହଁ ଯେ ତମେ ମୋ ବାକ୍ୟ ଗୁଡ଼ାକ ଲେଖିବ। ତମକୁ ଯାହା ଆସିବ ବା ଏଇଟା ଯଦି ତମକୁ ଭଲ ଲାଗିବ ଲେଖିବ। ଅଠା କାଠିରେ ପଡ଼ିବା, ଯାହାର ଅର୍ଥ ଅସୁବିଧାରେ ପଡ଼ିବା। ରାମବାବୁ ମୋତେ ଅଠା କାଠିରେ ପକେଇ ଦେଇ ନିଜେ ଖସିଗଲେ। ଆଉ ଗୋଟେ ବାକ୍ୟ ମୁଁ ଲେଖିଛି, ମୁଁ ହରିକୁ ସାହାଯ୍ୟ କରିବାକୁ ଯାଇ ଅଠା କାଠିରେ ପଡ଼ିଗଲି। 2 ନମ୍ବର, ଅନ୍ଧକାରକୁ ଟେକା ପକେଇବା ବା ଅନ୍ଧାରକୁ ଟେକା ପକେଇବା, ଅନୁମାନ କରିବା। ତାର ଅର୍ଥ ହେଉଛି ଅନୁମାନ କରିବା। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ପରି ଉତ୍ତର ଦେବାରୁ ଶିକ୍ଷକ ଗୌତମ ଉପରେ ରାଗିଗଲେ। ମନ ଇଚ୍ଛା ଉତ୍ତର ଦେଲା। ଦ୍ୱିତୀୟ ବାକ୍ୟ, କୌଣସି ବିଷୟରେ ସଠିକ କଥା ନ ଜାଣି ଅନ୍ଧାରକୁ ଟେକା ପକାଇଲେ ହାସ୍ୟାସ୍ପଦ ହେବା କଥା। 3ରେ ଅକସ ରଖିବା ବା ଅହନ୍ତା ରଖିବା, ତାର ଅର୍ଥ ହେଉଛି ରାଗ ରଖିବା। ସାଧୁ ଲୋକଙ୍କ ଉପରେ ଅକସ ରଖିଲେ କିଛି ଲାଭ ହୁଏ ନାହିଁ। ଦ୍ୱିତୀୟ ବାକ୍ୟ, ସାହୁକାରର ଶୋଷଣ ବିରୁଦ୍ଧରେ ମୁହଁ ଖୋଲିବାରୁ ସେ ମୋ ଉପରେ ଅକସ ରଖିଛି। ଚତୁର୍ଥ, ଅହିନକୁଳ ସମ୍ପର୍କ, ଯାହାର ଅର୍ଥ ହେଉଛି ଘୋର ଶତ୍ରୁତା। ମୋ ବାପା ଓ କାକାଙ୍କ ଭିତରେ ଅହିନକୁଳ ସମ୍ପର୍କ। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଠିକ ନୁହଁ। 5 ନମ୍ବର, ଅରଣ୍ୟ ରୋଦନ, ଅର୍ଥାତ୍ ନିଷ୍ଫଳ ପ୍ରାର୍ଥନା, ଯେଉଁ ପ୍ରାର୍ଥନାର କୌଣସି ଫଳ ମିଳେ ନାହିଁ। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ପିଲେ ଦେଖ, 6 ନମ୍ବର, ଅନ୍ଧ ବୁଝାମଣା, ଯାହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ତମକୁ ମୁଁ ଆଗରୁ ବି କହିଛି ଯେ ରୂଢ଼ି ସବୁବେଳେ ଗୋଟେ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଏ, ଗୋଟେ ରୂଢ଼ ଅର୍ଥରେ ବ୍ୟବହୃତ ହୁଏ, ଯାହାର କି ଆଭିଧାନିକ ଅର୍ଥ ସହିତ କୌଣସି ସମ୍ପର୍କ ନାହିଁ। ତ ଦେଖ, ଅନ୍ଧ ବୁଝାମଣାର ଅର୍ଥ ଏଠି ହେଲା ଅନ୍ୟାୟ ବିଚାର। ସବୁବେଳେ ମନେ ରଖିବ ଯେ ଅର୍ଥଟି ମନେ ରହିଗଲା ମାନେ ତମର ଅଧା ପ୍ରୋବ୍ଲେମ ସଲ୍ଭ ହେଇଗଲା। ଅର୍ଥ ମନେ ରଖିଲେ ତମେ ସେଠି ବାକ୍ୟ କରିଦେଇ ପାରିବ। ପ୍ରଥମ ବାକ୍ୟ ଦେଖ, ଏଇଟା ଗୋଟେ କବିତାର ଗୋଟେ ଲାଇନ ମୁଁ ନେଇଛି। ଏତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା, କେଉଁ ବାଟେ ଗଲା ଜାତି। ମାନେ ଆଗରୁ ଏଇଆ ହିଁ ଥିଲା, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଛୁଇଁଦେଲେ ଜାତି ଚାଲି ଯାଉଥିଲା, ଛୋଟ ଜାତିର ଲୋକଙ୍କୁ ଛୁଇଁଦେଲେ ଜାତି ଚାଲି ଯାଉଥିଲା। ତା ଉପରେ ଏଇ କବିତାଟା ଲେଖା ହେଇଛି। ଏଇଟା ଗୋଟେ ଅନ୍ୟାୟ ବିଚାର ହଉଥିଲା, ଛୋଟ ଜାତିର ଲୋକଙ୍କ ପାଇଁ ଗୋଟେ ଅନ୍ୟାୟ ବିଚାର କରାଯାଉଥିଲା। ଦ୍ୱିତୀୟ ବାକ୍ୟ, ଆଜିକାଲି ହାକିମ ମାନଙ୍କର ଅନ୍ଧ ବୁଝାମଣା ଯୋଗୁଁ ପ୍ରକୃତ ଦୋଷୀ ଖସି ଯାଉଛନ୍ତି। ପିଲେ, ଏ କଥା ତୁମେ ସମସ୍ତେ ଅଳ୍ପେ ବହୁତେ ଅନୁଭବ କରିଥିବ। ଆଜିକାଲି ଯେଉଁପରି ଭାବରେ ବିଚାର ହେଉଛି କୋର୍ଟ ମାନଙ୍କରେ, ତମେ ନିଶ୍ଚିତ ଭାବରେ ସେ ବାବଦରେ ଜ୍ଞାତ ଥିବ। ଏଇ ଅନ୍ଧ ବୁଝାମଣା ନୀତି ଯୋଗୁଁ ବା ଏଇ ଅନ୍ୟାୟ ବିଚାର ଯୋଗୁଁ ଯିଏ ପ୍ରକୃତ ଦୋଷୀ ଖସି ଯାଉଛି, ଯିଏ ନିର୍ଦ୍ଦୋଷ ସିଏ ହଇରାଣ ହେଇଯାଉଛି। ତାପରଟା ଦେଖ, ଅଲଣା କଥା। ଆଚ୍ଛା, ଏଇ କଥାରେ କଣ ଲୁଣ ପଡ଼େ କି? କଥାରେ ଲୁଣ ପଡ଼େନି, ଯେକୌଣସି ଖାଦ୍ୟ ପଦାର୍ଥରେ ଲୁଣ ପଡ଼େ। କିନ୍ତୁ ଏଠି ସେ କହୁଛି ଅଲଣା କଥା, ଲୁଣ ଯୋଉଥିରେ ନ ପଡ଼ିଥାଏ ସେଇଟା ହଉଛି ଅଲଣା ହେଲା। କିନ୍ତୁ ତାର ରୂଢ଼ ଅର୍ଥ ହଉଛି ମୂଲ୍ୟହୀନ କଥା, ଯୋଉ କଥାର କୌଣସି ମୂଲ୍ୟ ହିଁ ନାହିଁ। ବାକ୍ୟ ଦେଖ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ, ଅର୍ଥାତ୍ ତାଙ୍କର ମୂଲ୍ୟହୀନ କଥା ଶୁଣିବାକୁ ମୋର ବେଳ ନାହିଁ। ତୁମେ ଅର୍ଥ ଲଗେଇକିରି ବାକ୍ୟ କରିବ ନାହିଁ, ମନେ ରଖ। ଅର୍ଥକୁ ମନେ ରଖିବ କିନ୍ତୁ ରୂଢ଼ି ଲଗେଇକିରି ବାକ୍ୟ କରିବ। ବହୁତ ଛୋଟ ଛୋଟ ଟିପ୍ସ ଅଛି ଯୋଉଟାକି ବହୁତ ପିଲା ମାନେ ଓଭରଲୁକ୍ କରିଯାଆନ୍ତି, ଅଣଦେଖା କରିଯାଆନ୍ତି, ଅର୍ଥକୁ ଲଗେଇ ବାକ୍ୟ କରିଦେଲେ। ଅର୍ଥକୁ ଲଗେଇ ବାକ୍ୟ କଲେ ଭୁଲ ହେଇଯିବ ସେଠି। ତୁମେ ରୂଢ଼ିକୁ ଲଗେଇ ବାକ୍ୟ କରିବ, କିନ୍ତୁ ଅର୍ଥକୁ ମନେ ରଖିବ। ମନେ ରଖିକିରି ସେଇ ଅନୁସାରେ ବାକ୍ୟ କରିବ। ତୁମର ସେ ଅଲଣା କଥା ଗୁଡ଼ାକ ମତେ ଶୁଣାଅ ନାହିଁ, ଅର୍ଥାତ୍ ତୁମର ସେ ମୂଲ୍ୟହୀନ କଥା ଗୁଡ଼ାକ ମତେ ଶୁଣାଅ ନାହିଁ। 8 ନମ୍ବର ପିଲେ, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେର ପ୍ରକୃତ ଅର୍ଥ ହେଲା ଆତ୍ମୀୟ ଲୋକର ଶତ୍ରୁତା ବା ନିଜ ଲୋକ ଯୋଉ ଶତ୍ରୁତା କରନ୍ତି, ତାକୁ କହନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ। ଏମିତି ନୁହଁ ଯେ ତମେ ଅଣ୍ଟିରେ ରଖିଥିବା ଛୁରୀ ଡେଇଁ ପଡ଼ିକି ତମ ତଣ୍ଟିକୁ କାଟିଦେଲା, ନା, ନିଜ ଲୋକର ଶତ୍ରୁତା ଆଚରଣ। ଅଣ୍ଟି ଛୁରୀ ଯଦି ତଣ୍ଟି କାଟେ, ତେବେ କାହାକୁ କହିବା? ନିଜ ଲୋକ ଯଦି ଶତ୍ରୁତା କଲା, ତାହେଲେ ଆମେ କାହାକୁ କହିବା? ଏଇଟା ବହୁତ ସମୟରେ ଏଗୁଡ଼ିକ ଆମେ ଆମ ଘରମାନଙ୍କରେ କଥାବାର୍ତ୍ତା ମଝିରେ ଶୁଣିଛନ୍ତି, କିନ୍ତୁ ଆମେ ତାକୁ ଏତେ ନଜର ଦେଇନାହାନ୍ତି। ନହେଲେ ଏ ଜିନିଷ ଆଦୌ କଷ୍ଟ ଜିନିଷ ନୁହେଁ। ଦ୍ୱିତୀୟ ବାକ୍ୟ, ଯାହାକୁ ନିଜର ଭାବିଥିଲି ସେ ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିବ ବୋଲି କେବେ ଭାବିନଥିଲି। ମୁଁ ଯାହାକୁ ନିଜର ଭାବିଥିଲି, ସିଏ ମୋର ସହିତ ଶତ୍ରୁତା ଆଚରଣ କରିବ ବୋଲିକିରି ମୁଁ ଭାବିନଥିଲି। ତାପର ବାକ୍ୟ, ଅକାଳ କୁଷ୍ମାଣ୍ଡ, ଯାହାର ଅର୍ଥ ହେଉଛି, ରୂଢ଼ ଅର୍ଥ ହେଉଛି କୁଳାଙ୍ଗାର ସନ୍ତାନ। କୁଷ୍ମାଣ୍ଡର ଆଭିଧାନିକ ଅର୍ଥ ହେଉଛି ପାଣି କଖାରୁ, ଅକାଳରେ ଫଳିଥିବା ପାଣି କଖାରୁ। ଆମେ ଯଦି ୟାକୁ ଆଭିଧାନିକ ଅର୍ଥ କରିବା, ଅକାଳରେ ବା ଅସମୟରେ ଫଳିଥିବା ପାଣି କଖାରୁ। କିନ୍ତୁ ତାର ରୂଢ଼ ଅର୍ଥ ହେଇଗଲା କୁଳାଙ୍ଗାର ସନ୍ତାନ। ଗୌରହରି ବାବୁଙ୍କ ପରି ସତ୍ ଲୋକର ପୁଅଟା ଅକାଳ କୁଷ୍ମାଣ୍ଡଟାଏ। 10 ନମ୍ବର, ଏଠି ପିଲେ ମୁଁ ଗୋଟେ ବାକ୍ୟ ଲେଖିଛି। ବହୁତ ସମୟରେ ଯେତେବେଳେ ଇଚ୍ଛା ହେଇଛି ଦି ଦିଟା ବାକ୍ୟ ଲେଖିଦେଇଛି, କୋଉଠି ଗୋଟେ ଗୋଟେ ବାକ୍ୟ ଲେଖିଛି, କିନ୍ତୁ ତମେ ଗୋଟିଏ ବାକ୍ୟ ହିଁ ପରୀକ୍ଷାରେ ଲେଖିବ। ଗୌରହରି ବାବୁଙ୍କ ପରି ସତ୍ ଲୋକର ପୁଅଟା ଅକାଳ କୁଷ୍ମାଣ୍ଡଟାଏ। ବା ଗାନ୍ଧାରୀ ଜାଣିନଥିଲେ ଦୁର୍ଯ୍ୟୋଧନ ପରି ତାଙ୍କର ଗୋଟେ ଅକାଳ କୁଷ୍ମାଣ୍ଡ ଜନ୍ମ ହବ। ଦୁର୍ଯ୍ୟୋଧନ। 10 ନମ୍ବର, ଅବସ୍ଥା 12 ବାଜିବା, ଅର୍ଥାତ୍ ଶୋଚନୀୟ ଅବସ୍ଥା। ପିଲେ ଦେଖ, ଘର ଖଣ୍ଡିଏ କରିବି ବୋଲି ଏଠିକୁ ସେଠିକୁ ଦୌଡ଼ି ଦୌଡ଼ି ମୋ ଅବସ୍ଥା 12 ବାଜିଗଲାଣି, ମାନେ ମୁଁ ପୁରା ଘାଇଲା ହେଇଗଲିଣି, ଅବସ୍ଥା ଶୋଚନୀୟ ହେଇଗଲାଣି। ତା ପର ବାକ୍ୟ ଦେଖ, କହନା ଭାଇ କି ଭୁଲ କରିଛି ଯେ ଥାନାକୁ ଦୌଡ଼ି ଦୌଡ଼ି ମୋ ଅବସ୍ଥା 12 ବାଜିଗଲାଣି। ସେଠି ଘଣ୍ଟାରେ 12 ବାଜୁନି, ଅବସ୍ଥାରେ 12 ବାଜୁଛି, ମାନେ ଲାଷ୍ଟ ଅବସ୍ଥା, ଶୋଚନୀୟ ଅବସ୍ଥା। ପିଲେ, ମତେ ଲାଗୁଛି ଏ ରୂଢ଼ି ଗୁଡ଼ିକ ତୁମେ ନିଶ୍ଚିତ ଭାବରେ ଭଲରେ ବୁଝିଥିବ ଏବଂ ସହଜରେ ମନେ ରଖିପାରିବ। ୟା ପର କ୍ଲାସରେ ଆମେ ଆଉ କିଛି ରୂଢ଼ି ବିଷୟରେ ଆଲୋଚନା କରିବି। ଆଜିର କ୍ଲାସଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତମ ସାଙ୍ଗମାନଙ୍କ ସହିତ ଯଦି ଏଇ ଭିଡ଼ିଓ ଗୁଡ଼ିକୁ ତୁମେ ସେୟାର କରିବ, ତାହେଲେ ସେମାନେ ମଧ୍ୟ ଉପକୃତ ହେଇପାରିବେ। ଆସନ୍ତା କ୍ଲାସରେ ଆମେ ଆଉ କିଛି ରୂଢ଼ି ପଢ଼ିବା। ରହିଲି।